ଜମେଇ ଚାଲିଛି ଶାହରୁଖ ଖାନଙ୍କ ଯୱାନ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଏହି ତ୍ରିଭାଷୀ ଫିଲ୍ମ 3 ଦିନରେ ରେକର୍ଡ ଭାଙ୍ଗି ଇନକମ୍ କରିଛି ପ୍ରାୟ 385 କୋଟି। କିଙ୍ଗ ଖାନଙ୍କ ଏହି ଫିଲ୍ମ ଲେଖିଛି ସଫଳତାର କାହାଣୀ। ଇନକମ୍ରେ ପ୍ରଥମ ଦିନରୁ ତ ରେକର୍ଡ ଭାଙ୍ଗିଥିଲା ଯୱାନ, ବର୍ତ୍ତମାନ ସମସ୍ତ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇ ଦେଇଛି। ଏମିତିକି ଗଦର ଓ ପଠାନର ମଧ୍ୟ ରେକର୍ଡ ଭାଙ୍ଗି ଦେଇଛି। 4 ବର୍ଷ ପରେ ପଠାନ ସହିତ ବଡ଼ ପରଦାକୁ ଫେରିଥିଲେ ଶାହରୁଖ। 4 ବର୍ଷ ପରେ ପଠାନ ସହିତ ବଡ଼ ପରଦାକୁ ଫେରିଥିଲେ ଶାହରୁଖ, କିନ୍ତୁ ଯୱାନ ସହିତ ବକ୍ସ ଅଫିସରେ ପୁଣି ନିଜ ଦବଦବାକୁ ବଜାୟ ରଖିଛନ୍ତି। ଯୱାନରେ ଥିବା ଶାହରୁଖଙ୍କ ଅବତାର ସବୁଠାରୁ ଭିନ୍ନ। ଶାହରୁଖଙ୍କ ଆକ୍ସନ, ଲୁକ୍ ଏବଂ କ୍ରେଜ୍ ପ୍ରେକ୍ଷାଳୟରେ ସମସ୍ତଙ୍କୁ କରିଛି ପାଗଳ। ହଲ୍ମାନଙ୍କରେ ଟିକେଟ୍ ମିଳିବା ହୋଇଯାଇଛି କଷ୍ଟକର। 3 ଦିନରେ ସମସ୍ତ ତିନୋଟି ଯାକ ଭାଷାରେ ବିଶ୍ୱସ୍ତରରେ ରୋଜଗାର କରିଛି 384 କୋଟି 69 ଲକ୍ଷ ଟଙ୍କା। ସେଥିରୁ କେବଳ ହିନ୍ଦୀ ଭର୍ସନରେ ଆୟ କରିଛି 180 କୋଟି 45 ଲକ୍ଷ ଟଙ୍କା। ହିନ୍ଦୀ ଭର୍ସନରେ ପ୍ରଥମ ଦିନ 65 କୋଟି 50 ଲକ୍ଷ, ଦ୍ୱିତୀୟ ଦିନ 46 କୋଟି 23 ଲକ୍ଷ ଏବଂ ତୃତୀୟ ଦିନ 68 କୋଟି 72 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ସୋସିଆଲ ମିଡିଆ ଏକ୍ସ ବା ପୂର୍ବର ଟ୍ୱିଟରରେ ପୋଷ୍ଟ କରିଛନ୍ତି ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ। ଅନ୍ୟପକ୍ଷରେ ହିନ୍ଦୀ ସମେତ ତେଲୁଗୁ ଓ ତାମିଲ ଭାଷାକୁ ମିଶାଇଲେ ଏହି ଫିଲ୍ମର 3 ଦିନର ଇନକମ୍ ପାଖାପାଖି 400 କୋଟିରେ ପହଞ୍ଚିଗଲାଣି। ପ୍ରଥମ ଦିନ 129 କୋଟି 6 ଲକ୍ଷ, ଦ୍ୱିତୀୟ ଦିନ 110 କୋଟି 87 ଲକ୍ଷ ଏବଂ ତୃତୀୟ ଦିନ 144 କୋଟି 22 ଲକ୍ଷ ଟଙ୍କା ଇନକମ୍ କରିଛି। ଆଡଭାନ୍ସ ଟିକେଟ୍ ବୁକିଂରେ ଯୱାନ ପୂର୍ବରୁ ରେକର୍ଡ କରିସାରିଛି। କେବଳ ବଲିଉଡ ନୁହେଁ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।